ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା ସ୍ୱପ୍ନ ବିଷୟରେ। ଏହି ସବୁ ସ୍ୱପ୍ନର ସଂକେତ ଜାଣି ଆପଣ ଖୁସିରେ ନାଚି ଉଠିବେ। ଧନ, ସୁଖ, ସମୃଦ୍ଧି ସବୁକିଛି ମିଳିଥାଏ। ନମ୍ବର 1, ଯଦି ଆପଣ ସ୍ୱପ୍ନରେ ନିଜ ପରିବାରକୁ ଦେଖୁଛନ୍ତି, ତେବେ ଏହା ଆପଣଙ୍କୁ ମିଳିବାକୁ ଥିବା କିଛି ଶୁଭ ଫଳ ପ୍ରାପ୍ତିର ସଂକେତ ହୋଇଥାଏ। ନମ୍ବର 2, ସ୍ୱପ୍ନରେ ଯଦି ସାପ ଦେଖୁଛନ୍ତି ତ ଏପରି ଜଣାଯାଏ ଆପଣ ଆର୍ଥିକ ରୂପେ ମଜବୁତ ହେବେ ଏବଂ ସମାଜରେ ଆପଣଙ୍କ ମାନ ସମ୍ମାନ ବଢ଼ିବ। ସେପରି ଦେଖାଗଲେ ସାପକୁ ଡରର ପ୍ରତୀକ ରୂପେ ଜଣାଯାଏ, କିନ୍ତୁ ସ୍ୱପ୍ନରେ ସାପ ଦେଖିବା ଏକ ଶୁଭ ସଂକେତ ଜଣାଯାଏ। ସ୍ୱପ୍ନରେ ସାପ ଦେଖିବା ଦ୍ୱାରା ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ନମ୍ବର 3, ଯଦି ସ୍ୱପ୍ନରେ ଆପଣ ବନ୍ଦ ଆଲମାରି ଦେଖୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଧନ ବୃଦ୍ଧିର ସଂକେତ। ଆଉ ଯଦି ସ୍ୱପ୍ନରେ ଖୋଲା ଆଲମାରି ଦେଖୁଛନ୍ତି ତ ଏହା ଆପଣଙ୍କ ବ୍ୟବସାୟରେ ବୃଦ୍ଧିର ସଂକେତ ଦେଇଥାଏ। ନମ୍ବର 4, ସ୍ୱପ୍ନରେ ଗାଈ ବାଛୁରୀକୁ ଦେଖିବା ଏକ ଶୁଭ ସଂକେତ ଅଟେ। ଏହି ସ୍ୱପ୍ନର ଅର୍ଥ ଆପଣଙ୍କୁ ଅପାର ଧନ ପ୍ରାପ୍ତି ହେବ ଓ ଆପଣ ଆତ୍ମନିର୍ଭର ହେବେ। ନମ୍ବର 5, ସ୍ୱପ୍ନରେ ଯଦି ଧଳା ଗାଈ ଦେଖାଯାଏ ତ ଜାଣି ରଖନ୍ତୁ, ଏପରି ସ୍ୱପ୍ନ ବେପାର ପାଇଁ ଶୁଭ ସଂକେତ ହୋଇଥାଏ। ଆଉ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଆପଣ ସ୍ୱପ୍ନରେ କୌଣସି ମଣିଷକୁ ଗାଈ ଦୁଧ କାଢ଼ିବା ଦେଖୁଛନ୍ତି, ତେବେ ଏହାର ଅର୍ଥ ଆପଣଙ୍କୁ ସମ୍ପତ୍ତି ଓ ବେପାରରେ ଅତ୍ୟଧିକ ବୃଦ୍ଧି ହେବାକୁ ଯାଉଛି। ନମ୍ବର 6, ସ୍ୱପ୍ନଶାସ୍ତ୍ର ଅନୁସାରେ ଯଦି ସ୍ୱପ୍ନରେ ମାଛ ଦେଖୁଛନ୍ତି, ତେବେ ଏହା ଏକ ଶୁଭ ସଂକେତ। ଏହାର ମାନେ ବହୁତ ଜଲଦି ଆପଣଙ୍କୁ ଅପାର ଧନ ପ୍ରାପ୍ତି ହେବ। ନମ୍ବର 7, ଯଦି ଆପଣ ସ୍ୱପ୍ନରେ କିଛି ଧାର୍ମିକ ଆୟୋଜନ ହେବାର ଦେଖନ୍ତି, ତେବେ ଏହା ଆପଣଙ୍କୁ କିଛି ଶୁଭ ଖବର ମିଳିବାକୁ ଯାଉଥିବାର ସଂକେତ। ନମ୍ବର 8, ଯଦି ଆପଣ ସ୍ୱପ୍ନରେ ଭିକାରୀ ଦେଖୁଛନ୍ତି ତ ଏହାର ଅର୍ଥ ହୋଇଥାଏ ଯେ ଆପଣଙ୍କୁ ଆପଣଙ୍କ କର୍ମର ଶୁଭ ଫଳ ମିଳିବାକୁ ଯାଉଛି। ଆଉ ଭିକ ମାଗୁଥିବା ଲୋକ ଦେଖନ୍ତି, ତେବେ ଏହାର ମାନେ ଆପଣଙ୍କ ପାରିବାରିକ ସୁଖ ସମ୍ପତ୍ତିରେ ବୃଦ୍ଧି ହେବାକୁ ଯାଉଛି। ନମ୍ବର 9, ଯଦି ଆପଣଙ୍କ ସ୍ୱପ୍ନରେ ସିଂହ ଦେଖୁଛନ୍ତି, ତେବେ ଏହା ଏକ ଶୁଭ ସଂକେତ। ଏପରି ସ୍ୱପ୍ନର ଅର୍ଥ ଆପଣଙ୍କ ବହୁ ଦିନରୁ ଅଟକି ରହିଥିବା କାର୍ଯ୍ୟ ପୂରା ହେବାକୁ ଯାଉଛି। ଆଉ ସ୍ୱପ୍ନରେ ସିଂହ ଓ ସିଂହ ଯୋଡ଼ି ଦେଖୁଛନ୍ତି, ତେବେ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ନମ୍ବର 10, ଯଦି ସ୍ୱପ୍ନରେ କାହାକୁ କିଛି ଉଧାର ଦେବା ନେବାର ଦେଖୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଧନ ଲାଭର ସଂକେତ ହୋଇଥାଏ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କ ମତାମତ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ ଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଯାଇଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ, କାରଣ ଆମେ ଏହି ଚ୍ୟାନେଲରେ ଯେକୌଣସି ବି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ଟି ପହଞ୍ଚି ପାରିବ ଆଉ ସର୍ବପ୍ରଥମେ ଆପଣମାନେ ଭିଡ଼ିଓଟିକୁ ଦେଖିପାରିବେ। ତେଣୁକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଯେଉଁମାନେ ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।